ଜୟ ଜଗନ୍ନାଥ, welcome Sona lifestyle. ମୁଁ ଆଜି ଗୋଟେ ବନ୍ଧାକୋବି ନେଇଛି। ବନ୍ଧାକୋବି ନେଇକି ତାକୁ ପ୍ରେସର୍ କୁକର୍ରେ କିଛି ତେଲ ପକାଇକି ବନ୍ଧାକୋବି ଆଳୁ ଆଉକୁ ତାକୁ ଭଲ ଭାବରେ ଟିକେ ଭାଜିବି। ତା ଦେହରେ ଟିକେ ଲୁଣ, ସ୍ୱାଦ ଅନୁସାରେ ଲୁଣ ନେଇଛି ଆଉ ହଳଦୀ ହାଲକାସା ପକାଇଛି। ପକାଇକି ତାକୁ ପ୍ରେସର୍ରେ ହାଲକାସା ଭାଜିବି। ଭାଜିକି ଗୋଟେ କପ୍ ପାଣି ଦେଇଛି। ଗୋଟେ କପ୍ ପାଣି ଦେଲା ପରେ ତାକୁ ପ୍ରେସର୍ରେ ସିଟି ଦେବି, ଗୋଟେ ସିଟି। ଦେଖନ୍ତୁ, ଗୋଟେ ସିଟି ଦେଇଛି। ଦେଲା ପରେ ମୁଁ ଟମାଟୋ, ପିଆଜ ଆଉ ରସୁଣ, ଅଦା ଆଉ କିଛି ଶୁଖିଲା ଗୋଟା ଲଙ୍କା ନେଇଛି। ଦେଖନ୍ତୁ, ତାପରେ ମୁଁ ଏହାକୁ ଗ୍ରାଇଣ୍ଡିଙ୍ଗ କରିମି। ଦେଖନ୍ତୁ, ପ୍ରେସର୍ କୁକର୍ରେ ପ୍ରେସର୍ରେ ଆଳୁ ଆଉ ବନ୍ଧାକୋବି ସିଝି ଯାଇଛି, ତାକୁ ବାହାରକୁ କାଢ଼ିଦେଲି ଗୋଟେ। ମୁଁ ଏବେ ଲଙ୍କା ଆଉ ଅଦା, ରସୁଣ ଏସବୁକୁ ଗ୍ରାଇଣ୍ଡିଙ୍ଗ କରିଦେବି ଗ୍ରାଇଣ୍ଡରରେ। ଭଲ ତା ଦେହରେ ଟମାଟୋ ପକାଇକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଲେ ମସଲାଟା ଭଲ ଭାବରେ ବାଟି ହେଇଯିବ। ବାଟି ହେଇଗଲା ଅଦା ରସୁଣ ପେଷ୍ଟ। ପିଆଜ ବି ସାଇଡ଼୍ରେ କାଟି ରଖିଛି। ତାପରେ ମୁଁ ଗୋଟେ କଢ଼େଇ ବସେଇଲି। କଢ଼େଇରେ କିଛି ତେଲ ନେବି। ଯେଉଁ ପରିମାଣରେ ଯିଏ ଯେମିତି ତେଲ ଖାଇପାରିବେ, ସେ ଅନୁସାରେ ତେଲ ନେବେ। ମୁଁ ଟିକେ ଅଧିକ ତେଲ ନେଉଛି, କାରଣ କଷଟା ଭଲ ଭାବରେ ଜାରି ହେବା ପାଇଁ। 5 ମିନିଟ୍ରୁ 3 ମିନିଟ୍ ଭିତରେ ଆମର ପୁରା ଗରମ ହେଇଗଲା କଡ଼େଇ। ତା ଦେହରେ ତେଜପତ୍ର ଆଉ ଚିନି ପକାଇବି। ଚିନିଟା ପୁରା ରେଡ଼୍ କଲର୍ ଆସିଲା ପର୍ଯ୍ୟନ୍ତ ୱେଟ୍ କରିବି। ଦେଖନ୍ତୁ, ରେଡ଼୍ କଲର୍ ହେଇଗଲା ଚିନି ପୁରା। ତାପରେ ଆ ଦେହରେ କିଛି ପିଆଜ ପକାଇବି। କିଛି ପିଆଜ ପକାଇଦେଲି। ପିଆଜଟାକୁ ଭଲ ଭାବରେ ଜାରିବାକୁ ପଡ଼ିବ। ମିନିମମ୍ 5ରୁ 7 ମିନିଟ୍ ଲାଗିବ ପିଆଜଟା ଜାରି ହେବା ପାଇଁ। ଯେପର୍ଯ୍ୟନ୍ତ ପିଆଜଟା ଭଲ ଭାବରେ ରେଡ଼୍ କଲର୍ ନ ହେଇଥିବ, ସେ ପର୍ଯ୍ୟନ୍ତ ପିଆଜଟାକୁ ଜାରିବା ପାଇଁ ପଡ଼ିବ। ପିଆଜ ବେଶୀ ପୋଡ଼ିଲେ ବି ଭଲ ଲାଗିବନି, ଆଉ ହାଲକା ସା କଞ୍ଚା ରହିଲେ ଭଲ ଲାଗିବ, ମିଠା ଲାଗିବ ତରକାରୀଟା। ପିଆଜ ଉପରେ ନିର୍ଭର କରେ ତରକାରୀ। ପିଆଜ ଯଦି ପୋଡ଼ିଯାଏ, ତରକାରୀ ଭଲ ଲାଗିବ ନାହିଁ, ଆଉ କଲର୍ ବି ବ୍ଲାକ୍ କଲର୍ ହେଇଯିବ ତରକାରୀ। ସେଥିରେ କିଛି ଗଜାମୁଗ ଭାଜିକି ରଖିଛି ବନ୍ଧାକୋବିରେ ପକାଇବା ପାଇଁ। ବନ୍ଧାକୋବିରେ ଗଜାମୁଗ ପକାଇଲେ ବି ବହୁତ ଟେଷ୍ଟ ଲାଗେ। କିଏ କିଏ ବୁଟ ପକାନ୍ତି, ମଟର ପକାନ୍ତି, ଗ୍ରୀନ୍ ମଟର ପକାନ୍ତି। ଦେଖନ୍ତୁ, ଏଇଟା ଅଦା ରସୁଣ ଟମାଟୋ ଲଙ୍କା ପେଷ୍ଟ ବନେଇକି ରଖିଛି। ପିଆଜ ହେଲା ପରେ, ପିଆଜ ବି ହେଇ ଆସିଲାଣି, ପୁରା ରେଡ଼୍ କଲର୍ ହେଇଗଲାଣି। ହାଲକା ସେ କଞ୍ଚା ଅଛି, ଚଳିବ। ଟମାଟୋଟା ଆଉ ପିଆଜରେ ପକାଇଦେଲେ, ଏଇ ଯେଉଁ ଅଦା ରସୁଣ ପେଷ୍ଟ, ଟମାଟୋ ସବୁ ପକାଇଦେଲେ ପରେ ତରକାରୀର ଯେତେବେଳେ ଆମେ ଧୀରେ ଧୀରେ ମସଲାଟାକୁ ଜାରିବା, ସେ ଅଟୋମେଟିକ୍ ପିଆଜଟା ତା ଦେହରେ ସିଝିଯିବ। କିଛି ଲୁଣ ଆଉ ହଳଦୀ ମୁଁ ପକାଇଛି।
ଭଲ ଭାବରେ ଗୋଳେଇ ଦେଲି ମସଲାକୁ। ମସଲାଟା ଭଲ ଭାବରେ ସିଝିକି ତେଲ ବାହାରିଲେ ଜାଣିବେ ଯେ ମସଲାଟି ହେଇଯାଇଛି। ଆଉ ପିଆଜଟା ବି ସିଝିବା ଦରକାର, ସିଝିକି ମେଲ୍ଟ ହେଇଯିବା ଦରକାର ମସଲାରେ। ନହେଲେ ମାନେ ଅଦା ରସୁଣ ଏଇଟା ତ ଆମେ କଷା କରିବା, ଯେକୌଣସି ତରକାରୀ କରିବା କି ପାଣି ରଖିବା, ତା ଦେହରେ ଝୋଳ ରଖିଲେ ଏଇ ଯେଉଁ ପିଆଜଟି ଏମିତି କଞ୍ଚା ଥିବ ଯଦି ତରକାରୀ ଉପରେ ଭାସିବ, ଭଲ ଲାଗିବନି, ପିଆଜର ଟେଷ୍ଟଟା ଲାଗିବନି। ହାଲକା ସା ପାଣି ଦେଇକି ତାକୁ ସିଝେଇ ଦେଲେ ସେ ଯେଉଁ ପିଆଜଟା ସିଝିକି ମେଲ୍ଟ ହେଇଯିବ। ଦେଖନ୍ତୁ, ମୁଁ ତାକୁ ଟିକେ ଢାଙ୍କି ଦେଉଛି। ତା ଭିତରେ ସିଝୁଛି ବର୍ତ୍ତମାନ, ଫୁଟୁଛି ପୁରା ମସଲାଟା। ସେ ବି ମେଲ୍ଟ ହେଇଗଲାଣି ପିଆଜଟା। ଦେଖନ୍ତୁ, ଯେଉଁ ପରିମାଣରେ ପିଆଜ ଦେଖାଯାଉଥିଲା ଆଉ ଏତେ ଦେଖାଯାଉନି। ବର୍ତ୍ତମାନ ଆମେ ବନ୍ଧାକୋବିକି ତା ମସଲାରେ ଗୋଳେଇ ଦେବା। ଯେ ପର୍ଯ୍ୟନ୍ତ ବନ୍ଧାକୋବିରୁ ପାଣି ଅଛି ନ ମରିଥିବ, ସେ ପର୍ଯ୍ୟନ୍ତ ତରକାରୀଟି ଭଲ ଲାଗିବନି, ହେଇନି। ବନ୍ଧାକୋବିରେ ଯେଉଁ ପାଣି ଅଛି ତା ଦେହରେ ମୁଁ ବୁଟ, ଭଜା ବୁଟ, ସୋଲା ଯେଉଁ ପକାଇ ଦେଇଛି, ପକେଇକି ଗୋଳେଇ ଦେଇଛି ଭଲ ଭାବରେ ମସଲାକୁ। ସାଇଡ଼୍ରେ ଯେଉଁ ହାଲକା ସା ପାଣି ଭରିବ, ତାକୁ ଢାଙ୍କିଲା ପରେ ଜଣାପଡ଼ିବ। ତା ଭିତରେ ଯେଉଁ ସାଇଡ଼୍ରୁ ପାଣି ଭରିବ, ସେ ପାଣିଟା ଭଲ ଭାବରେ ମରିଯିବ। ମସଲାଟା ଜାରି ହେଇଗଲା ପରେ ଆଉ ତେଲ ବାହାରିଲା ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ଦେଖନ୍ତୁ, ସାଇଡ଼୍ରେ ପାଣି ବାହାରୁଛି। ବନ୍ଧାକୋବି ଯେଉଁ ସିଝାଇ ଦିଆଯାଇଥିଲା, ସେଇପାଇଁ ସେ ପାଣିଟା ବାହାରୁଛି। ସେ ପାଣିଟା ଭଲ ଭାବରେ ମରିଗଲା ପରେ ସାଇଡ଼୍ରୁ ତେଲ ବାହାରିଲା ପର୍ଯ୍ୟନ୍ତ ଆମେ ବନ୍ଧାକୋବିଟାକୁ ଜାରିବା, କଷିବା। ଦେଖନ୍ତୁ, ପାଣି ଅଛି ତରକାରୀରେ, ସାଇଡ଼୍ରେ ପାଣି ବି ବାହାରୁଛି ପୁରା। ଆମେ ତାକୁ ଭଲ ଭାବରେ କଷିଲେ ତେଲ ବାହାରିବ, ପୁରା କଷା ଟାଇପ୍ର ହେବ ବନ୍ଧାକୋବି। ଦେଖନ୍ତୁ, ବନ୍ଧାକୋବି ସାଇଡ଼୍ରେ ତେଲ ବାହାରି ଆସିଲାଣି ବି। ଟିକେ କିଛି ସମୟ, ଗୋଟେ ମିନିଟ୍ ଢାଙ୍କିଦେବା। ଦେଖନ୍ତୁ, ସାଇଡ଼୍ରେ ତେଲ ବାହାରି ଆସିଲାଣି। ବନ୍ଧାକୋବି ପ୍ରସ୍ତୁତ ହେଇଗଲା।